Everyone, good morning, welcome back to Sai Krishika's vlog. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ସକାଳୁ ଉଠୁ ଉଠୁ ଦେଖିଲି ବହୁତ ଭଲ ପାଗ କରିଥିଲା। ନାହିଁ ଖରା ହେଉଥିଲା, ନାହିଁ ବର୍ଷା, ପୁରା ନର୍ମାଲ୍ ପାଗ ହିଁ କରିଥିଲା। ପୁରା ମଜା ଆସିଗଲା। ତାପରେ ମୋର ଆଜି ସକାଳଟା କିଛି ଏମିତି ଷ୍ଟାର୍ଟ ହେଲା। ମୁଁ ଉଠୁ ଉଠୁ ଗଛରେ ପାଣି ଦେଲି। ଗଛରେ ପାଣି ଦେଲା ପରେ ମୁଁ ନିଜେ ୱାନ୍ ଗ୍ଲାସ୍ ପାଣି ପିଇଲି। ଆକ୍ଚୁଆଲି ନର୍ମାଲ୍ ୱାଟର୍ ଆଜି ପିଇନି, ଆଜି ମୁଁ ମିସିରି ପାଣିଟା ପିଇଲି। ମିସିରି ପାଣି ଦେହ ପାଇଁ ବହୁତ ଭଲ ଥାଏ। ତାପରେ ମୁଁ ମୋ ବେଡ଼୍ଟା ସଜାଡ଼ିଲି। ସକାଳୁ ଉଠିକି ତ ଏଇଟା ମେନ୍ କାମ ଥାଏ, ଶୋଇକି ଉଠିକି ବେଡ଼୍ ଝାଡ଼ିବା। ବେଡ଼୍ ଝାଡ଼ିଲା ପରେ, ଆଜି ବ୍ରସ୍ କରି କାମ ସାରିଲା ପରେ ମୁଁ ଆଜି ଓଟ୍ସ ବନେଇଥିଲି ଖାଇବାକୁ, ଯେଉଁଟାକି ନିଜ ବଡ଼ି ପାଇଁ ପୁରା ହେଲ୍ଦି ବ୍ରେକଫାଷ୍ଟ, ବହୁତ ହି ହେଲ୍ଦି ବ୍ରେକଫାଷ୍ଟ। ସେଥିପାଇଁ ମୁଁ ଆଜି ଓଟ୍ସ ବନେଇବାକୁ ଇଚ୍ଛା ହେଲା, ଓଟ୍ସ ବନେଇକି ଖାଇଲି, ପୁଣି ସେ ବି ମିଲ୍କ ବାଲା ଓଟ୍ସ। ମିଲ୍କ ଓଟ୍ସଟା ଟେଷ୍ଟରେ ଏତେ ଭଲ ଲାଗେନା, କିନ୍ତୁ ବଡ଼ି ପାଇଁକା ବହୁତ ହି ହେଲ୍ଦି, ଯେଉଁଟାକି ନିଜ ଡାଏଟ୍ ରୁଟିନ୍ରେ ରଖିବା ବହୁତ ହି ଜରୁରୀ ଥାଏ। ସୋ ବ୍ରେକଫାଷ୍ଟରେ ମିଲ୍କ ଓଟ୍ସ ଖାଇଦେଲେ ପେଟ ହିଁ ପୁରିଯିବ। ମୁଁ ଖାଇକି ଗାଧେଇଲି। ଗାଧେଇଲା ପରେ ମୁଁ ଫେସ୍ରେ ମଇଶ୍ଚରାଇଜର୍ ଲଗେଇଲି। ଗାଧେଇଲା ପରେ ବିଲକୁଲ ବି ଖାଲି ଫେସ୍ ଛାଡ଼ିବେନି, କାହିଁକିନା ଫେସ୍ଟା ପୁରା ଡ୍ରାଏ ଡ୍ରାଏ ଲାଗେ। ମୋର ତ ଫେସ୍ଟା ଟିକେ ଅଏଲି, ସେଥିପାଇଁ ମୁଁ ଅଳ୍ପ ହିଁ ମଇଶ୍ଚରାଇଜର୍ ୟୁଜ୍ କରେ। ମଇଶ୍ଚରାଇଜର୍ ମୋ ଫେସ୍ରେ ଭଲସେ ଲଗାଇଲା ପରେ ଭଲସେ ତାକୁ ରବ୍ କରିଦେଲି। ରବ୍ କଲା ପରେ ଏବେ ଠିକ୍ ଦେଖାଗଲା ଫେସ୍ଟା। ଦେନ୍ ମୁଁ ମୁଣ୍ଡ କୁଣ୍ଡେଇଲି। ମୁଣ୍ଡ କୁଣ୍ଡେଇଲା ପରେ ମୁଁ ମୋର ଲିପ୍ସକୁ ବି ଡ୍ରାଏ ରଖେନି, କାହିଁକିନା ସେଇଟା ଯାହାହେଲେ ତା'ର ବି କେୟାର କରିବାକୁ ଆମେ ଭୁଲିଯାଆନ୍ତି, କିନ୍ତୁ ସବୁବେଳେ ଲିପ୍ ବାମ୍ କି ଭେସଲିନ୍ କି ବୋରୋପ୍ଲସ୍ ଲଗେଇବା ବହୁତ ଇମ୍ପୋର୍ଟାଣ୍ଟ। ତ ଗାଇଜ୍, ଏବେ ଖରାବେଳ 2ଟା ବାଜିଛି ଆଉ ମୁଁ ମୋ ଲଞ୍ଚ କରୁଛି। ଲଞ୍ଚରେ ଆଜି ଆମର ଭାତ, ଡାଲି, ଆଳୁ ଭଜା ଆଉ ଶାଗ ଭଜା, ଜହ୍ନି ଭଜା, ପୋଇ ଭଜା, ଆମ୍ବ ଆଉ କାକୁଡ଼ି ସାଲାଡ଼ ହେଇଥିଲା, ଯେଉଁଟାକି ବହୁତ ହି ହେଲ୍ଦି ଫୁଡ଼୍। ଏଇଟା ଲଞ୍ଚରେ ରହିବା ଦରକାର। ମେନଲି ଶାଗ ଭଜା ଖାଇବା ବି ବହୁତ ଇମ୍ପୋର୍ଟାଣ୍ଟ। ସୋ ଗାଇଜ୍, ଆଜି ଆମର ଡିନରରେ ପିଠା ହେଉଥିଲା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରାଇଟ୍। ସୋ ପିଠା, ସାମ୍ବର ଆଉ ବୁଟ ଡାଲି ହେଇଥିଲା। ତ ମୁଁ ବହୁତ ଖୁସି ଖୁସି ପିଠା ଆଉ ସାମ୍ବର ଆଉ ବୁଟ ଡାଲି ଖାଇଲି। ଆଜ୍ ମୋର ଆଜି ଥିମ୍ ଥିଲା "What I eat in a day", ସେଥିପାଇଁ ମୁଁ ଓନ୍ଲି ମୋର ଆଜି ଭିଡ଼ିଓ କଲି, ମୁଁ କ'ଣ ଖାଏ ଗୋଟେ ଦିନରେ, କ'ଣ କ'ଣ ସବୁ ଖାଏ। ସୋ ଆଜି ପାଇଁ ବ୍ଲଗ୍ ଏତିକି ଥାଉ ଗାଇଜ୍। ବାକିର କିଛି ବ୍ଲଗ୍ ଆଜି କରିନି, ଓନ୍ଲି ଖାଇବାରେ ହିଁ ପକେଇଛି। ସୋ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଥିମ୍ରେ। So bye bye, good night.